ମିଶନ 2024 ଆରମ୍ଭ ହୋଇସାରିଛି। ପାୱାର ପ୍ଲେ ବ୍ୟାକଡୋର ପ୍ଲାନିଂ ପରେ ଫ୍ରଣ୍ଟ ଫୁଟ୍ କାଢ଼ିଛନ୍ତି ଶରଦ ପୱାର। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ମୁକାବିଲା ରଣନୀତି କରୁଛନ୍ତି ବିରୋଧୀ ଦଳ। କୁହାଯାଉଛି, ମାଇନସ୍ କଂଗ୍ରେସରେ ଏକ ବିକଳ୍ପ ଫ୍ରଣ୍ଟ ଗଠନ ନେଇ ଉଦ୍ୟମ ହେଉଛି। ଜୁନ୍ 11ରେ ମୁମ୍ବାଇରେ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ସାକ୍ଷାତ କରିଥିଲେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। 3 ଘଣ୍ଟା ଧରି ହୋଇଥିଲା ଆଲୋଚନା। ଗତକାଲି ପୁଣି ପ୍ରଶାନ୍ତ କିଶୋର ଦିଲ୍ଲୀରେ ଶରଦ ପୱାରଙ୍କୁ ଭେଟିଥିଲେ। ଅଧଘଣ୍ଟାର ଆଲୋଚନା ହୋଇଥିଲା। ଏହି ଆଲୋଚନା ପରେ ଶରଦ ପୱାର ଏବଂ ବିଜେପି ଛାଡ଼ି ଟିଏମ୍ସିରେ ଥିବା ଯଶୱନ୍ତ ସିଂ ମିଳିତ ଭାବରେ ବିରୋଧୀ ଦଳ ନେତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି ଏବଂ ଯଶୱନ୍ତ ସିହ୍ନା କହିଛନ୍ତି ଯେ ଅପରାହ୍ନ 4ଟାରେ ରାଷ୍ଟ୍ର ମଞ୍ଚ ଅଧୀନରେ ଏକ ସାଧାରଣ ବୈଠକ ବସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଶରଦ ପୱାରଙ୍କ ଘରେ ଅନୁଷ୍ଠିତ ହେବ ବୈଠକ। ଏନ୍ସିପି ନେତା ନବାବ ମଲ୍ଲିକଙ୍କ ମୁତାବକ ବୈଠକରେ ବିଭିନ୍ନ ବର୍ଗର ବ୍ୟକ୍ତି ସାମିଲ ହେବେ। ଯଶୱନ୍ତ ସିହ୍ନାଙ୍କ ସହିତ ପବନ ବର୍ମା, ସଞ୍ଜୟ ସିଂ, ଡି ରାଜା, ଫାରୁକ ଅବଦୁଲ୍ଲା, ଜାଭେଦ ଅଖ୍ତର, କେଟିଏସ୍ ତୁଲସୀ, କରଣ ଥାପର, ଆଶୁତୋଷ, ବନ୍ଦନା ଚୌହାନ, ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଏସ୍ ୱାଇ କ୍ୟୁରେସି, ସଞ୍ଜୟ ଝା, ସୁଧୀନ୍ଦ୍ର କୁଲକର୍ଣ୍ଣି, ପ୍ରତୀଶ ନନ୍ଦୀ ପ୍ରମୁଖ ବ୍ୟକ୍ତି ଯୋଗଦେବେ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଭଳି ଭାବରେ 2024 ପାଇଁ ଆମେ କହିପାରିବା ଗୋଟେ ପ୍ରକାର ପାୱାର ପ୍ଲେ ଆରମ୍ଭ ହୋଇଛି ଏବଂ ବିରୋଧୀ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଜି ସନ୍ଧ୍ୟା 4ଟାରେ ଶରଦ ପାୱାରଙ୍କ ବାସଭବନରେ ଯୋଉ ବୈଠକ ହବ, ସେଥିରେ ମିଶନ 24 ବା ଗୋଟେ ଫେଡେରାଲ ଫ୍ରଣ୍ଟ, ଅଣ କଂଗ୍ରେସ ଏବଂ ଅଣ ବିଜେପି ଫେଡେରାଲ ଫ୍ରଣ୍ଟ ଗୋଟେ ଗଠନର ଗୋଟେ ଆରମ୍ଭ ହେବାକୁ ଯାଉଛି। ସେଇ ବିଷୟରେ ଡିସ୍କସନ ମଧ୍ୟ ଆଜି ହବ। କାଲି ଯେଉଁଭଳି ଭାବରେ ପ୍ରଶାନ୍ତ କିଶୋରଙ୍କ ସାଙ୍ଗରେ ଶରଦ ପାୱାର କଥା ହେଇଥିଲେ ଏବଂ ୟା ପୂର୍ବରୁ ଜୁନ 11 ତାରିଖରେ ମଧ୍ୟ ଶରଦ ପାୱାର ଏବଂ ପ୍ରଶାନ୍ତ କିଶୋରଙ୍କର ଭେଟ ହେଇଥିଲା। ସେଥିରେ ଆମେ ଦେଖିବା, ନିଶ୍ଚିତ ଭାବରେ ଏମାନେ କଂଗ୍ରେସକୁ ଇନଭିଟେସନ ଦେଇନାହାନ୍ତି, କିନ୍ତୁ କଂଗ୍ରେସରୁ ଯୋଉ ଗ୍ରୁପ 23, ଯୋଉମାନେ କଂଗ୍ରେସର ଟିକେ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସେ ଆନନ୍ଦ ଶର୍ମା ହୁଅନ୍ତୁ, କପିଲ ସିବାଲ ହୁଅନ୍ତୁ, ସେଇଭଳି ଭାବରେ କିଛି ନେତାଙ୍କୁ ଅନୌପଚାରିକ ଇନଭିଟେସନ ଦେଇଛନ୍ତି ବୋଲି ଯାହା ଶୁଣାଯାଉଛି। କିନ୍ତୁ କାଲି କପିଲ ସିବାଲ ମନା କରିଛନ୍ତି ଯେ ସେ ଏ ବୈଠକକୁ ଆସିବେନି। ଏଇଥିରୁ ଆମେ ଯଦି ଦେଖିବା, ଯୋଉଭଳି ଭାବରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମେଜର ଅପୋଜିସନ ପାର୍ଟି ରହିଥିଲେ ମଧ୍ୟ, ଯଶୱନ୍ତ ସିହ୍ନା କାଲି କହିଛନ୍ତି, ଯିଏକି ବିଜେପି ଛାଡି ଟିଏମସିର ଜଣେ ସିନିୟର ନେତା ହିସାବରେ ବର୍ତ୍ତମାନ ଏସବୁର ଅଗୁବାଇ କରୁଛନ୍ତି ପ୍ରଶାନ୍ତ କିଶୋରଙ୍କ ଜରିଆରେ, ତାଙ୍କର କହିବା କଥା ଯେ କଂଗ୍ରେସ ଆସିକିରି ଜଏନ କରିବା କଥା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଅଲଗା ଅଲଗା ରିଜନାଲ ପଲିଟିକାଲ ପାର୍ଟି ରହିଛି, ସେଥିରେ ଟିଏମସି ହଉ, ସେଥିରେ ସମାଜବାଦୀ ପାର୍ଟି ହଉ, ବିଏସପି ହଉ, ଏନସିପି ହଉ ବା ଶିବସେନା ହଉ ବା ବିଜୁ ଜନତା ଦଳ ହଉ, emergence of regional political parties ଆମେ ଯେତେବେଳେ ଦେଖିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବଙ୍ଗାଲରେ ଯୋଉଭଳି ଭାବରେ ସଫଳତା ପାଇଲା ଟିଏମସି ଏବଂ ଡିଏମକେ ସଫଳତା ପାଇଲା ତାମିଲନାଡୁରେ, କମ୍ୟୁନିଷ୍ଟ ପାର୍ଟି ସଫଳତା ପାଇଲା କେରଳରେ, ଜଗନମୋହନ ରେଡ୍ଡି ୱାଇଏସଆର କଂଗ୍ରେସ ସିଏ ଆନ୍ଧ୍ରରେ ଅଛନ୍ତି, ଚନ୍ଦ୍ରଶେଖର ରାଓ ଟିଏସଆର ସିଏ ତେଲେଙ୍ଗାନାରେ ଅଛନ୍ତି ଏବଂ ରାଷ୍ଟ୍ରୀୟ ଜନତା ଦଳ ତେଜସ୍ୱୀଙ୍କ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଛି। ଏଇଭଳି ଭାବରେ ଦେଖିଲେ ପଞ୍ଜାବରେ ଅକାଳୀ ଦଳ ଏବଂ ବିଏସପି ସାଙ୍ଗରେ ଗଠବନ୍ଧନ ହେଇଛି ଏବଂ ଏଇ ଶରଦ ପାୱାରଙ୍କର ଏନସିପି, ସେ ଯୋଉଭଳି ଭାବରେ ମହାରାଷ୍ଟ୍ରରେ ସରକାର କରିଛନ୍ତି ଏବଂ ସେକଡ଼େ ଡିଏମକେ ସାଙ୍ଗରେ କଂଗ୍ରେସ ମିଶିକି ସରକାର କରିଛି, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ରିଜିଓନାଲ ପଲିଟିକାଲ ପାର୍ଟି ସେମାନେ ତାଙ୍କର ଯୋଉ ଦୃଢତା ଦେଖାଉଛନ୍ତି, ତାରି ଭିତରେ ଯଶୱନ୍ତ ସିହ୍ନା, ପ୍ରଶାନ୍ତ କିଶୋର ଏବଂ ଶରଦ ପାୱାର ଏମାନେ ଚାହୁଁଛନ୍ତି ଏମାନଙ୍କୁ ସମସ୍ତଙ୍କୁ ୟୁନିଟି କରି ଗୋଟେ ଇକ୍ୱି ଡିଷ୍ଟାନ୍ସ ରଖିବେ ଏମାନେ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ ଏବଂ ଗୋଟିଏ ଫେଡେରାଲ ଫ୍ରଣ୍ଟ କଲେ ନରେନ୍ଦ୍ର ମୋଦିଙ୍କର ଏନଡିଏ ସରକାରକୁ ଗୋଟେ କଡା ମୁକାବିଲା କରିପାରିବେ। ଏବଂ ୟାଙ୍କର ପ୍ଲାନ ରହିଛି ଯେ ଆମେ 400 ଟିରୁ ଉର୍ଦ୍ଧ୍ୱ ସିଟରେ ଡାଇରେକ୍ଟ ମୁକାବିଲା କରିବୁ, ଯୋଉ ଡିଭିଜନ ଅଫ ଭୋଟ୍ସ ହଉଛି ଅଲଗା ଅଲଗା ଛୋଟ ଛୋଟ ପଲିଟିକାଲ ପାର୍ଟି ଯୋଗୁଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଆରମ୍ଭ ହଉଛି ଏବଂ ଏଥିରେ କୋଉମାନେ ଜଏନ କରିବେ, ଆଗକୁ ୟାର ରୂପରେଖ କଣ ହବ, ୟାଙ୍କର ମୋଡ ଅଫ ଅପରେସନ କଣ ହବ, ସେଟା ସବୁ ଡିଟେଲ ଡିସ୍କସନ ହବ। ତାପରେ ଯୋଉ କେତେ ଜଣ ନେତାଙ୍କର ନାଁ ଆପଣ କହିଲେ, ଏଥିରେ ଅଧିକାଂଶ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି ଏବଂ ଅଲଗା ଅଲଗା ଫିଲ୍ଡରେ ଯୋଉମାନେ ନାଁ କମେଇଛନ୍ତି ସେମାନଙ୍କୁ, କରଣ ଥାପର, ଆଶୁତୋଷ ଭଳି ଲୋକଙ୍କୁ ଆପଣ ଦେଖନ୍ତୁ। ଏଇଭଳି ଭାବରେ ଗୋଟେ ନୂଆ ସମୀକରଣ ଆରମ୍ଭ କରିବାକୁ ଆଜି ଚେଷ୍ଟା କରାଯିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପଲିଟିକାଲ ପଣ୍ଡିତ୍ସ ମାନେ ମଧ୍ୟ ଏମାନଙ୍କର ପ୍ରତିଟି ମୁଭମେଣ୍ଟକୁ ଅପେକ୍ଷା କରିଛନ୍ତି। ସେକଡ଼େ ଏନସିପି, କଂଗ୍ରେସ ଏବଂ ଶିବସେନା ମହାରାଷ୍ଟ୍ରରେ ସରକାର କରୁଛି। ଏକଡ଼େ କଂଗ୍ରେସ ଏବଂ ଡିଏମକେ ଭିତରେ ସରକାର ରହିଛି। ଏକଡ଼େ ଟିଏମସି ବିଜେପିକୁ ହଟେଇଲା ପରେ ନିଶ୍ଚିତ ଭାବରେ ମମତା ବାନାର୍ଜୀ ପାୱାରଫୁଲ ହେଇଛନ୍ତି। ଏକଡ଼େ ଆମେ ଯଦି ରିଜିଓନାଲ ପାର୍ଟି ହିସାବରେ ଦେଖିବା, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କର ରାଷ୍ଟ୍ରୀୟ ରାଜନୀତିରେ ଯୋଉ ଦବଦବା ରହିଛି, ରାଜ୍ୟ ରାଜନୀତି ତ ରହିଛି, ରାଷ୍ଟ୍ରୀୟ ରାଜନୀତିରେ ତାଙ୍କର ଯୋଉ ଦବଦବା ରହିଛି, କିଛିଟା ପଲିଟିକାଲ ପାର୍ଟି ବିଏସପି ହେଲା, ଏସପି ହେଲା ବା ୱାଇଏସଆର କଂଗ୍ରେସ ଜଗନମୋହନଙ୍କର ହେଲା ବା ଚନ୍ଦ୍ରଶେଖର ରାଓଙ୍କର ଟିଆରଏସ୍ ହେଲା, ଏମାନଙ୍କର ଆଭିମୁଖ୍ୟ କଣ ରହିବ? ତାପରେ କମ୍ୟୁନିଷ୍ଟ ନେତା ଯୋଉଭଳି ଭାବରେ ଡି ରାଜା ହେଲେ ବା ତାଙ୍କୁ ଆଜି ଇନଭାଇଟ କରାଯାଇଛି। ବଙ୍ଗାଳରେ ଯୋଉଠି ତାଙ୍କର ଗଢ ଥିଲା ସେଠି ସେ ସଫା ହେଇସାରିଛନ୍ତି ଏବଂ କେରଳରେ ଏଥର ନିଶ୍ଚିତ ଭାବରେ ପିନାରୀ ବିଜୟନଙ୍କ ନେତୃତ୍ୱରେ ସେମାନେ ସରକାରକୁ ଆସିଛନ୍ତି। ସେଭଳି ଭାବରେ ଅକାଳୀ ଦଳ ଦେଖିଲେ, କଂଗ୍ରେସ ବିରୁଦ୍ଧରେ ଅକାଳୀ ଦଳ ଯୋଉଭଳି ଭାବରେ ଲଢେଇ କରୁଛି ଏବଂ ଅକାଳୀ ଦଳର ବିଜେପି ସାଙ୍ଗରେ ସେ ସମ୍ପର୍କ ଛିନ୍ନ କରିଛି।
ଆପଣ କହିଲେ ଇଏ ଗୋଟେ ନିହାତି ଆମେ ଆରମ୍ଭ ବୋଲି କହିପାରିବା। ଯେଭଳି ଭାବରେ ପୂର୍ବରୁ ମଧ୍ୟ ଶରଦ ପୱାର ଆଲୋଚନା କରିଥିଲେ ପ୍ରଶାନ୍ତ କିଶୋରଙ୍କ ସହିତ ଏବଂ ଶରଦ ପାୱାରଙ୍କ ଘରେ ମଧ୍ୟ ବୈଠକ ବସିବ, ସମସ୍ତେ ଏକାଠି ହେବେ, ଆଲୋଚନା କରିବେ ଏବଂ ଫେଡେରାଲ ଫ୍ରଣ୍ଟ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି ତାହା କେଉଁ ମୋଡ଼ ନେଉଛି ଆଗକୁ ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।